ଆର୍ଯ୍ୟନ୍ ଖାନଙ୍କର ସାଥୀ ମୁନମୁନ ଧମେଚା, ବୟସ 39। ଆଉ ଦେଖନ୍ତୁ ତାଙ୍କ କାରନାମା। ସାନିଟାରୀ ପ୍ୟାଡ୍ ଭିତରେ ଲୁଚେଇ ନେଉଥିଲେ 5 ଗ୍ରାମର ଏଇ MDMA ପିଲ୍। MDMA ଯାହା ଏକ ଅବୈଧ ନିଶା ଅଟେ, ଯାହାକୁ ଭାରତ ସମେତ ଅନେକ ସାରା ଦେଶରେ ବ୍ୟାନ୍ ବି କରାଯାଇଛି। ଏହା ହେଉଛି ଏକ ସାଇକୋଡେଲିକ୍ ଡ୍ରଗ୍ସ, ଯାହାକୁ ନେବା ପରେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ। ନିଜକୁ ରାଜା ବୋଲି ଭାବିବା ସହିତ ମନୁଷ୍ୟ କୌଣସି ବି ପ୍ରକାରର ଅପରାଧ କରିବାକୁ ବି ସକ୍ଷମ ହୋଇଥାଏ। MDMA ଡ୍ରଗ୍ସର ମଧ୍ୟ ଆହୁରି ଅନେକ କିଛି ସାଇଡ୍ ଇଫେକ୍ଟସ୍ ରହିଛି। ତେବେ ଏହି ବଟିକା ବା ପିଲ୍ଟି ବାହାରିଛି ମୁନମୁନ ଧମେଚାଙ୍କ ପାଖରେ ଥିବା ସାନିଟାରୀ ପ୍ୟାଡ୍ରୁ। ଦେଖନ୍ତୁ ଏହି ଭିଡ଼ିଓ, କିଭଳି ଭାବରେ ଏହି NCB officer ଜଣକ ମୁନମୁନ ଧମେଚାଙ୍କ ସାନିଟାରୀ ପ୍ୟାଡ୍ ଭିତରୁ ବାହାର କରୁଛନ୍ତି ଏହି ପିଲ୍ଟି। ତେବେ ସବୁଜ ରଙ୍ଗର ଦେଖାଯାଉଥିବା ଏହି MDMA ପିଲ୍ର ଓଜନ ହେଉଛି 5 ଗ୍ରାମ। ତେବେ NCB ନିଜର ରିପୋର୍ଟରେ କହିଥିଲେ, ଅରବାଜ ମର୍ଚାଣ୍ଟଙ୍କ ଠାରୁ 6 ଗ୍ରାମର ଚରସ ଆଉ ମୁନମୁନଙ୍କ ଠାରୁ 5 ଗ୍ରାମର ଡ୍ରଗ୍ସ ମିଳିଛି। ତେବେ ମୁନମୁନ ନିଜ ଇନଭେଷ୍ଟିଗେସନ ସମୟରେ କହିଛନ୍ତି, ଏହି ଡ୍ରଗ୍ସଟିକୁ ସେ ଏକ 5 ଷ୍ଟାର ହୋଟେଲ ନିକଟରୁ, ଅର୍ଥାତ୍ ଏୟାରପୋର୍ଟ ପାଖର ଏକ ଜାଗାରୁ ଉଠାଇଥିଲେ। ଅନ୍ୟପଟେ NCB ଆଜି ଶାହରୁଖ ଖାନଙ୍କର ଡ୍ରାଇଭରକୁ ମଧ୍ୟ ଗ୍ରିଲ୍ କରୁଛି, ଗୋଡ଼େଇ ତୋଡ଼େଇ ପ୍ରଶ୍ନ ପଚାରୁଛି। ତେବେ ମନ୍ନତରୁ ତିନି ଜଣ ଏକା ସାଙ୍ଗରେ ବାହାରିଥିଲେ, ଆର୍ଯ୍ୟନ୍, ଅରବାଜ ଆଉ ମୁନମୁନ। ତେବେ ବାଟରେ କେଉଁ ଜାଗାରେ ଅଟକିଥିଲେ ଆଉ ଏ ଡ୍ରଗ୍ସ କେଉଁଠାରେ ଉଠାଇଥିଲେ? ତେବେ ଧରା ପଡ଼ିଯିବା ଭୟରେ ତାକୁ ଏଭଳି ଜାଗାରେ ଲୁଚେଇ ରଖିଥିଲେ ମୁନମୁନ। ଆଉ ଏହା ପଛର କାରଣ ହେଉଛି, କେହି ବି ତାଙ୍କ ଉପରେ ସନ୍ଦେହ କରିବ ନାହିଁ। ଗୋଟିଏ ଝିଅର ଅତି ପ୍ରାଇଭେଟ୍ ଜିନିଷ ହେଉଛି ଏହି ସାନିଟାରୀ ପ୍ୟାଡ୍। ନିଶ୍ଚିତ କାହାର ବି ଦୃଷ୍ଟି ଏହା ଉପରକୁ ଯିବ ନାହିଁ ଆଉ କେହି ବି ତାଙ୍କୁ ଛାଡ଼ି ଦେଇପାରନ୍ତି ଏବଂ ଅତି ସହଜରେ ଆଉ କାହାକୁ ବି ମଧ୍ୟ ଏହାକୁ ଟ୍ରାନ୍ସଫର କରିହେବ। ଏବଂ ଡ୍ରଗ୍ ପାର୍ଟି ଉପରେ ପୁରୁଷ ହେଉ କି ସ୍ତ୍ରୀ ହେଉ କିମ୍ବା ଯୁବତୀ ହେଉ, ଏହି ଡ୍ରଗ୍ସର ବ୍ୟବହାର ମୁମ୍ବାଇରେ ଅନେକ କରୁଥିବା ମଧ୍ୟ କହିଛନ୍ତି NCB। ତେବେ ଏକ ଗଣମାଧ୍ୟମର ସାକ୍ଷାତକାରରେ ମୁନମୁନ ଧମେଚାଙ୍କ ଭାଇ ସିଦ୍ଧାର୍ଥ କହିଛନ୍ତି ଯେ ତାଙ୍କ ଭଉଣୀଙ୍କ ଉପରେ ଲାଗିଥିବା ଏହି ଆରୋପ ମିଛ ଅଟେ। ସେ କହିଛନ୍ତି, "ये सब झूठ है, मेरी बहन को फंसाने की कोशिश की जा रही है।" ଅନ୍ୟପଟେ ସେ କହିଛନ୍ତି, ଏଇ ଜିନିଷ ତାଙ୍କ ଭଉଣୀଙ୍କର ନୁହେଁ। ମଧ୍ୟପ୍ରଦେଶର ଏକ ସମ୍ଭ୍ରାନ୍ତ ପରିବାରରୁ ବିଲଙ୍ଗ କରନ୍ତି ମୁନମୁନ ଧମେଚା ଏବଂ ଏହା ସହିତ ଆର୍ଯ୍ୟନ୍ ଖାନଙ୍କୁ ତାଙ୍କ ସହିତ ଅନେକ ଜାଗାରେ ମଧ୍ୟ ସ୍ପଟ୍ କରିଛି ଗଣମାଧ୍ୟମ। ତେବେ ମୁନମୁନ ଆଉ ଆର୍ଯ୍ୟନଙ୍କ ସମ୍ପର୍କ କ'ଣ? ଏହି ପିଲ୍ଟି କାହା ପାଇଁ ଥିଲା? ନିଜ ବ୍ୟକ୍ତିଗତ ସେବନ ପାଇଁ ନା ଆଉ କାହାକୁ ଦେବା ପାଇଁ? ଆଉ ଏହା ସହିତ ମଧ୍ୟ ଅନେକ କିଛି ମିଳିଛି ଆର୍ଯ୍ୟନ୍, ଅରବାଜ ଆଉ ମୁନମୁନଙ୍କ ଠାରୁ। ତେବେ ସାନିଟାରୀ ପ୍ୟାଡ୍ରେ ଏଭଳି ଲୁଚେଇ ନେଉଥିବା ଭିଡ଼ିଓ ଏବେ ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। Bureau report, Odisha Bhaskar.